ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତା ମା ଠାକୁରଙ୍କ ଚରଣରେ କୋଟି କୋଟି ପ୍ରଣାମ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଆଜିର କାର୍ଯ୍ୟକ୍ରମର ଉପସ୍ଥାପନ କରୁଛି ମୁଁ ସରୋଜ ବସ୍ତିଆ। ଆପଣଙ୍କର ଅନେକ କବିତା ଫେସବୁକ୍ରେ ପଢ଼ିଛି, ଅନେକ ବନ୍ଧୁମାନେ ମଧ୍ୟ ପଢ଼ିଛନ୍ତି, ବହୁତ ହୃଦୟସ୍ପର୍ଶୀ ମଧ୍ୟ ହୁଏ। ସେଥିରୁ ଗୋଟେ କବିତା କଳିଯୁଗ ବାଣୀ ମୋତେ ବହୁତ ଭଲ ଲାଗିଛି। ତାର ଅର୍ଥ ଟିକେ କଲେ ଦର୍ଶକମାନେ ଉପକୃତ ହୁଅନ୍ତେ।
କଳିଯୁଗବାଣୀ କବିତାଟି ଏ ଅଳ୍ପ ଦିନର ଲେଖା। ତାହା ମଣିଷ ଚରିତ୍ର ଏବଂ ବର୍ତ୍ତମାନ ସମାଜର ନିଛକ ପ୍ରତିଛବି, ଯାହା ଅତି ସରଳ ବୋଧଗମ୍ୟ, କିନ୍ତୁ ତା ଭିତର ମାର୍ମିକ ଚେତନାକୁ ବୁଝି କର୍ମରେ ଲଗେଇବା ଜନସାଧାରଣ ପକ୍ଷରେ ଟିକେ କଷ୍ଟବୋଧ। ତେଣୁ ସେଇ କଷ୍ଟବୋଧକୁ ସହଜ ସରଳ କରିବା ପାଇଁ ଉକ୍ତ କବିତାଟିକୁ ମୁଁ ବର୍ତ୍ତମାନ ଆବୃତ୍ତି କରିବି ଏବଂ ଆବଶ୍ୟକ ସ୍ଥଳେ ସମ୍ୟକ ଅର୍ଥ ମଧ୍ୟ କରି ବୁଝେଇଦେବି। ମିଛ କହିବାଟା ମହାପାପ ବୋଲି ଏକଥା ଜାଣିନି କିଏ, ସବୁ ଜାଣିଶୁଣି କାହିଁକି କେଜାଣି ସତ ବା କହୁଛି କିଏ? ମିଛ କହିବାଟା ମହାପାପ ବୋଲି ଏକଥା ଜାଣିନି କିଏ, ସବୁ ଜାଣିଶୁଣି କାହିଁକି କେଜାଣି ସତ ବା କହୁଛି କିଏ? ଏଥିରେ ବୁଝିବାର କିଛି କଷ୍ଟ ନାହିଁ, କିନ୍ତୁ କର୍ମରେ ରୂପାୟନ କରିବା ବହୁତ କଷ୍ଟ। ଆମେ ପିଲାଦିନେ ପ୍ରାର୍ଥନା ବୋଲିଲେ କ'ଣ? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କିନ୍ତୁ ଆମ କର୍ମମୟ ଜୀବନରେ ଆମେ କ'ଣ ଅନୁସରଣ କଲେ? ମିଛ କହିବାକୁ କିଆଁ ଡରିବି, ମିଛ କହି ପଛେ ମଲେ ମରିବି। ତେଣୁ ଏବେ ସମସ୍ତେ ଜାଣିଛନ୍ତି ମିଛ କହିବା ହେଉଛି ମହାପାପ। ଜାଣିଶୁଣି କିନ୍ତୁ ସମସ୍ତେ ମିଛ କହୁଛନ୍ତି। କାହିଁକି? ଲୋଭରେ ପଡ଼ି, ମାୟାରେ ପଡ଼ି। ଯେହେତୁ ଲୋଭ ମୋହ ମାୟା ଲୋକଙ୍କ ଭିତରୁ ଯାଉନାହିଁ, ସତ କହିବାଟି ମହାପାପ ସମସ୍ତେ ଜାଣିଲେ ମଧ୍ୟ ଜାଣିଶୁଣି ମିଛ କହୁଛନ୍ତି। ହିଂସା ଦେଶବାଦ ଯେତେ ଯେ ବିବାଦ ସଂସାରେ କରୁଛି କିଏ? ହିଂସା ଦେଶବାଦ ଯେତେ ଯେ ବିବାଦ ସଂସାରେ କରୁଛି କିଏ? ସତ୍ୟ ଶାନ୍ତି ଦୟା କ୍ଷମାର ମହିମା ମୁଖେ ନଗାଉଛି କିଏ? ସମସ୍ତେ କହୁଛନ୍ତି ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି କୃଷ୍ଣଙ୍କ ମହିମା। ଆବାଳ ବୃଦ୍ଧ ବନିତା ଧାର୍ମିକ ଚିନ୍ତାଧାରାରେ ସମସ୍ତେ କହି ବୁଲୁଛନ୍ତି, ଗାଇ ବୁଲୁଛନ୍ତି ସତ୍ୟ ଶାନ୍ତି ଦୟା କ୍ଷମା। ତେବେ ଦୁର୍ନୀତି କରୁଛି କିଏ? ଭ୍ରଷ୍ଟାଚାର କରୁଛି କିଏ? ଏଇ ପ୍ରଶ୍ନ ବାଚି ଆଜି ମୋ ମନରେ ସୃଷ୍ଟି ହେଇଛି। ତାହାକୁ ଏକ କବିତା ମାଧ୍ୟମରେ ମୁଁ ଆବୃତ୍ତି କରୁଛି। ତାକୁ ଲେଖିଲି, ସବୁଥିରେ ପ୍ରଶ୍ନବାଚୀ ରହିଛି, କିଏ କିଏ କିଏ? ଦୁର୍ନୀତି ଦୁର୍ନୀତି ହାଲା ପଡ଼ିଅଛି, ଦୁର୍ନୀତି ନ କରେ କିଏ? କାର୍ଯ୍ୟରେ ସୁନୀତି ଗ୍ରହଣ କରିବା ଲୋକଟିଏ କାହିଁ କିଏ? ସମସ୍ତେ କହୁଛନ୍ତି ପରସ୍ପରକୁ ଦୁର୍ନୀତି କରୁଛି, ଦୁର୍ନୀତି କରୁଛି, ମିଛ କହୁଛି, କିନ୍ତୁ ନିଜେ ସୁନୀତି କରୁଥିବା ଲୋକଟି କିଏ? ବର୍ତ୍ତମାନ ସମାଜରେ ସେଭଳି ଲୋକ ବିରଳ। କିନ୍ତୁ ଯେଉଁମାନେ ଦୁର୍ନୀତି କରୁଛନ୍ତି ସିଏ ସମସ୍ତେ ନିଜକୁ ସଫେଇ ଦେଖାଉଛନ୍ତି, ମୁଁ ସୁନୀତିଯୁକ୍ତ, ଅନ୍ୟମାନେ ଦୁର୍ନୀତିଯୁକ୍ତ। ଏମିତି କାଦୁଅ ଫିଙ୍ଗା ଫିଙ୍ଗି ପରସ୍ପର ଭିତରେ ହୋଇ ବର୍ତ୍ତମାନ ଜନସମାଜ ସମସ୍ତେ କଳୁଷିତ ବା ଦୁର୍ନୀତିଯୁକ୍ତ ହେଇଗଲେଣି। କ'ଣ ବୁଝି ହେଉଛି?
ଆଜ୍ଞା।
ଅନ୍ୟକୁ କଟାକ୍ଷ କରିବା ସହଜ, ଅନ୍ୟକୁ କଟାକ୍ଷ କରିବା ସହଜ, ନିଜକୁ ଦେଖୁଛି କିଏ? ନିଜକୁ ସୁଧାରି ଅନ୍ୟକୁ ସୁଧାରେ ସେମିତି ଲୋକଟି କିଏ? କଟାକ୍ଷ କରିବା ବର୍ତ୍ତମାନ ସହଜ। ବର୍ତ୍ତମାନ ସମାଜରେ ପରସ୍ପରକୁ ଥଟ୍ଟା କରିବା ଏକ ଅଭ୍ୟାସ ହେଇଗଲାଣି।
କଟାକ୍ଷ କରିବା ଲୋକଙ୍କର ଅଭ୍ୟାସ ହେଇଗଲାଣି, କିନ୍ତୁ ସୁଧାରିବାର କ୍ଷମତା ନାହିଁ। ତେଣୁ ଯିଏ ସୁଧାରି ପାରିବ ସିଏ କଟାକ୍ଷ କଲେ ତାହା ଗ୍ରହଣ ଯୋଗ୍ୟ। ଯିଏ ସୁଧାରି ନ ପାରିବ କଟାକ୍ଷ କଲେ କେବଳ ପରସ୍ପର ଭିତରେ ମନମାନନ୍ତର ଝଗଡ଼ା ସୃଷ୍ଟି ହେଉଛି, ସମାଜରେ ଅନେକ ବିଭ୍ରାନ୍ତିକର ପରିସ୍ଥିତି ହେଉଛି। କାହିଁକି ନା ପରସ୍ପରକୁ ସମସ୍ତେ ଦୋଷାରୋପ କରୁଛନ୍ତି, ନିଜ ଦୋଷଟାକୁ କେହି ଦେଖୁ ନାହିଁ। ବାପ ମା ସେବା କରିବାକୁ ଲେଖା ଲେଖୁ ନାହିଁ ଅବା କିଏ? ବାପ ମା ସେବା କରିବାକୁ ଲେଖା ଲେଖୁ ନାହିଁ ଅବା କିଏ? ବୁଢ଼ା ବାପ ମା ମନ ବୁଝି ସୁଝି ସେବା ବା କରୁଛି କିଏ? ଫେସବୁକରେ ଦେଖିବ, ଅନେକ ସାହିତ୍ୟ ଚର୍ଚ୍ଚାରେ ଦେଖିବ, ଧର୍ମ ଅନୁଷ୍ଠାନରେ ଦେଖିବ, ପ୍ରଥମ ଚର୍ଚ୍ଚା ସମସ୍ତେ କରୁଛନ୍ତି ବାପ ମା ହେଉଛନ୍ତି ଜୀବନ୍ତ ଦେବତା, ତାଙ୍କୁ ସେବା କର, ତାଙ୍କୁ ପୂଜା କର, ତାଙ୍କୁ ଆରାଧନା କର। କିନ୍ତୁ ଜରାଶ୍ରମରେ ନେଇ କିଏ ତାଙ୍କୁ ଛାଡ଼ୁଛି?
ଏଇ ମଣିଷମାନେ।
ଏଇ ମଣିଷ ନେଇକରି ଯେଉଁମାନେ ସଭା ସମିତିରେ ଫେସବୁକରେ ଲେଖୁଛନ୍ତି ବାପ ମାଙ୍କର ସେବା କର, ପୂଜା କର, ସେଇମାନେ ନେଇ ଛାଡ଼ୁଛନ୍ତି ନା ତାଙ୍କ ଭିତରୁ ଆଉ କିଏ ଛାଡ଼ୁଛନ୍ତି?
ଏଇ ମଣିଷମାନେ।
ଏଇ ମଣିଷମାନେ ଯାହା କୁହନ୍ତି ତା କରନ୍ତି ନାହିଁ, ଯାହା କରନ୍ତି ତାକୁ ସମାଜରେ ପ୍ରକାଶ କରନ୍ତି ନାହିଁ। ଏକ ନିଚ୍ଛକ ଅଭିନୟର କାର୍ଯ୍ୟକଳାପରେ ଆଜି ସତ ଲୁଚି ଲୁଚି ଯାଉଛି, ମିଛ ହସୁଛି, ସମାଜ ନିଶେଷ ଦିଗକୁ ଗତି କରୁଛି। ଏକଳି ଯୁଗରେ ସତୀ ନାରୀଟିଏ ମିଳୁଛି କାହିଁବା କିଏ? ଏକଳି ଯୁଗରେ ସତୀ ନାରୀଟିଏ ମିଳୁଛି କାହିଁବା କିଏ? ଏକଇ ସ୍ତ୍ରୀ ବ୍ରତେ ସୁଧାର ପୁରୁଷ କୋଟିକେ ଗୋଟିଏ କିଏ? ତେଣୁ ଆମେ ଖାଲି ସ୍ତ୍ରୀମାନଙ୍କୁ ବା ନାରୀ ଜାତିମାନଙ୍କୁ ଦୋଷ ଦେବା ନାହିଁ। ସେମାନେ ଯେମିତି ଅନେକ ପୁରୁଷଙ୍କରେ ମତି ରଖୁଛନ୍ତି, ପୁରୁଷମାନେ ମଧ୍ୟ ଅନେକ ନାରୀ ଉପରେ ମତି ରଖୁଛନ୍ତି। କୌଣସି ପୁରୁଷ ଏକ ସ୍ତ୍ରୀ ବ୍ରତୀ ନାହାନ୍ତି। ତେଣୁ କେବଳ ନାରୀଙ୍କି ଦୋଷ ଆମେ କାହିଁକି ଦେବା? ଯେହେତୁ ସମାଜରେ ବିଭ୍ରାଟ ଘଟୁଛି, ସେଥିପାଇଁ ନାରୀ ପୁରୁଷ ଉଭୟ ଦାୟୀ, ଏକା କେହି ଦାୟୀ ନୁହଁ।
ଦାୟୀ।
କଳି ଯୁଗ ବାଣୀ ଦବ ମର୍ମହାଣି, ତଥାପି ବୁଝୁଛି କିଏ? ବୁଝେଇଲା ବାଲା ନିଜେ ବୁଝି ନାହିଁ, ବୁଝିବ କାହିଁକି କିଏ? କଳି ଯୁଗ ବାଣୀ, ମୁଁ ଏଇ ଯୋଉ କଳି ଯୁଗ ବାଣୀଟି ଆବୃତ୍ତି କରୁଛି ବା ଲେଖିଛି, ଇଏ ସମସ୍ତଙ୍କ ମର୍ମକୁ ହାଣିଦବ, ସମସ୍ତଙ୍କ ମର୍ମକୁ ବାଧିବ, କିନ୍ତୁ କାହାରି ମନ ବୁଝୁନି। ଆଉ ମୁଁ ତ ବୁଝେଇଲା ବାଲା, ମୁଁ ଯେତେବେଳେ ବୁଝିନି, କିଏ କାହିଁ ବୁଝିବ? ବର୍ତ୍ତମାନ ସମାଜରେ ଯେଉଁମାନେ ପରସ୍ପରକୁ ଜ୍ଞାନ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି, ଆଧ୍ୟାତ୍ମିକ ଚର୍ଚ୍ଚା କରୁଛନ୍ତି, ସେମାନେ ବାସ୍ତବରେ ସେ କର୍ମ ରୂପାୟନ କରୁନାହାନ୍ତି, ସତ୍ୟକୁ କର୍ମରେ ଲଗାଉନାହାନ୍ତି। ଆଉ ଶୁଣିଲା ବାଲା କାହିଁ ଲଗେଇବ? ଆଉ ଯଦି କହିଲା ବାଲା କର୍ମରେ ଲଗାଉଥାନ୍ତେ, ଶୁଣିଲା ବାଲା ଲଗେଇବା ପାଇଁ ବାଧ୍ୟ ହୁଅନ୍ତେ। ଯେହେତୁ ଏମାନେ କେବଳ କହି ଚାଲିଛନ୍ତି, କର୍ମରେ ରୂପାୟନ କିଛି ହେଇପାରୁନାହିଁ। ମଣିଷ ଚେହେରା ଡଉଲ ଡାଉଲ ମନୁଷ୍ୟ ଗୋଟିଏ କିଏ? ମନୁଷ୍ୟ ଚେହେରା ଡଉଲ ଡାଉଲ ମନୁଷ୍ୟ ଗୋଟିଏ କିଏ? ପଶୁର ପ୍ରକୃତି ଲୁଚି ରହିଅଛି, ନିଜକୁ ଚିହ୍ନୁଛି କିଏ? କ'ଣ ହଉଛି? ଏ ସମସ୍ତଙ୍କର ମଣିଷ ଚେହେରା ଭାରି ସୁନ୍ଦର ଚେହେରା ଦେଖାଯାଉଛନ୍ତି ଚେହେରାରେ ମଣିଷ ଭଳି, କିନ୍ତୁ ପ୍ରକୃତି ହେଉଛି କ'ଣ? ପଶୁର। ପଶୁ ଆଉ ମଣିଷ ଭିତରେ ତଫାତ କ'ଣ? ଧର୍ମ ହି ଗତାମଧିକ ବିଶେଷା। ପଶୁଠାରୁ ମଣିଷ କେବଳ ଗୋଟିଏ ଗୁଣରେ ଅଧିକ, ଇଏ ଧର୍ମ ଆଚରଣ କରେ, ସ୍ୱଧର୍ମ ଆଚରଣ କରେ, ପ୍ରଭୁକୁ ସ୍ମରଣ କରେ, ଆତ୍ମାକୁ ଉଦ୍ଧାରେ। ପ୍ରଭୁକୁ ଚିହ୍ନି ଜାଣି ଗୁଣ କୀର୍ତ୍ତନ କରି ନିଜର ଆତ୍ମାକୁ ଉଦ୍ଧାରେ। ପଶୁର ସେ କ୍ଷମତା ନାହିଁ। ପଶୁ ଆସିଛି, ଜନ୍ମ ହେଇଛି, ଖାଇବ ପିଇବ, କେବଳ ଅକାଳରେ ମରିବ। କିନ୍ତୁ ମଣିଷର ଜନ୍ମ ଅକାଳ ମରଣ ନୁହଁ, ସ୍ୱଚ୍ଛନ୍ଦ ମରଣ। ସେ ପ୍ରଭୁର ଶରଣ ଯାଇ ମରିବ। ଆଜି ସେ ଶରଣାଗତି କେହି ପାଉନାହିଁ, ସମସ୍ତେ ନର୍କର ଗତିରେ ଜୀବନ ବିତଉଛନ୍ତି। ଧନ ଜନ ପାଇଁ ବାଉଳା ସମସ୍ତେ, ମନୁଷ୍ୟତା ଖୋଜେ କିଏ? ଧନ ଜନ ପାଇଁ ବାଉଳା ସମସ୍ତେ, ମନୁଷ୍ୟତା ଖୋଜେ କିଏ? ମଣିଷ ଭିତରେ ଦେବତା ରାକ୍ଷସ, ତାଙ୍କୁ ବା ଜାଣୁଛି କିଏ? ଏ ସମାଜରେ ଅତୀତ ଯୁଗରେ କ'ଣ, ବର୍ତ୍ତମାନ କ'ଣ, ଅସୁର ରାକ୍ଷସ ଦେବତା ସ୍ୱତନ୍ତ୍ର କେହି ନଥିଲେ। ଏଇ ମଣିଷ ସୁମଣିଷ ହେଲେ ସିଏ ହୁଏ ଦେବତା, ମଣିଷ କୁମଣିଷ ହେଲେ ସିଏ ହୁଏ ଅସୁର। ଏବଂ ଯେତେବେଳେ ମଣିଷ ନିଜକୁ ନିଜେ ଆତ୍ମସମୀକ୍ଷା କରେ, ସିଏ ଭଲ ମଣିଷ ହୁଏ। ଏଇ ମଣିଷ ଦେବତା, ଏଇ ମଣିଷ ରାକ୍ଷସ, ତାଙ୍କୁ କିଏ ଚିହ୍ନୁଛି, କିଏ ଜାଣୁଛି? ନିଜ ଭିତରେ ଈଶ୍ୱର ବିଦ୍ୟମାନ ସମସ୍ତେ କଥାରେ କହିଦେଉଛନ୍ତି, କିଏ ତାଙ୍କୁ ଅନୁଭବ କରୁଛି, କିଏ ତାଙ୍କୁ ଦେଖୁଛି? ମଣିଷ ସେ ଗତିରେ, ସେ ପଥରେ ମଣିଷ ଗତି ନ କରିବାରୁ ଆଜି ସମାଜ ଗୋଟିଏ ବିଭ୍ରାଟ ଦିଗରେ ଗତି କରୁଛି। ଲୋକ ଚରିତ୍ର ଆଜି ଅବକ୍ଷୟମୁଖୀ, ସଂସାର ଆଜି ବିନାଶ ଦିଗକୁ ଗତି କରୁଛି। ବିଜ୍ଞାନ ଆଜି କ'ଣ କରୁଛି? ବିଜ୍ଞାନ ଭୌତିକ ପ୍ରକୃତିର ଗବେଷଣା କରି ମଣିଷକୁ ଯେତିକି ସୁଖ ସ୍ୱଚ୍ଛନ୍ଦ ଦେଇଛି, ଏଇ ଜ୍ଞାନୀ ଗୁଣୀ ସାଧୁ ସନ୍ଥମାନେ ମାନବୀୟ ପ୍ରକୃତିର ଗବେଷଣା କରି ଶାନ୍ତିର ସନ୍ଧାନ କରିବା କଥା, ତାହା ହୋଇପାରୁନାହିଁ। ଯେଉଁମାନେ ମାନବୀୟ ପ୍ରକୃତିର ଗବେଷଣା କରିବା କଥା, ସେମାନେ ନିଜ ପ୍ରକୃତିକୁ ଗବେଷଣା ନ କରି କେବଳ ଶାସ୍ତ୍ରକୁ ଗବେଷଣା କରୁଛନ୍ତି। ଅନ୍ୟ ଲୋକକୁ ସମୀକ୍ଷା କରି, ତାଚ୍ଛଲ୍ୟ କରି, କଟୁକ୍ତି କରି ସମାଜରେ ନିଜର ଆଧିପତ୍ୟ ବିସ୍ତାର କରୁଛନ୍ତି, ନିଜର ଅହଙ୍କାରକୁ ସାବ୍ୟସ୍ତ କରୁଛନ୍ତି। ତେଣୁ ସମାଜ ଭଲ ହେବ କେମିତି? ଭଲ ମଣିଷ ଆସିବେ କୁଆଡ଼ୁ? ପ୍ରଗତି ପାଇଁକି ପାଗଳ ସମସ୍ତେ, ଦୁର୍ଗତି ଦେଉଛି କିଏ? ପ୍ରଗତି ପାଇଁକି ପାଗଳ ସମସ୍ତେ, ଦୁର୍ଗତି ଦେଉଛି କିଏ? ନର ଶରୀରରେ ଅଛନ୍ତି ଠାକୁରେ, ଜାଣିବ କେମିତି କିଏ? ନର ଶରୀରରେ ଅଛନ୍ତି ଠାକୁରେ, ଏକଥା ଜାଣିବ କିଏ? ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଆମେ ଭାଗବତ ପଢୁଛୁ। ଏଇ ନର ଶରୀର ଭିତରେ ନାରାୟଣ ଅଛି, ନର ଶରୀର ଭିତରେ ଠାକୁର ଆସିଛନ୍ତି, ଅଛନ୍ତି, ତାଙ୍କୁ କେମିତି କିଏ ଜାଣିବ? ନିଜ ଭିତରେ ଥିବା ଠାକୁରକୁ ବା ଦେବତ୍ୱକୁ ଯିଏ ତ ଜାଗ୍ରତ କରିବ, ସେ ଠାକୁରକୁ ଚିହ୍ନିବ କି ଜାଣିବ? ନିଜ ଭିତରେ କେହି ଦେବତ୍ୱକୁ ଜାଗ୍ରତ କରିବା ପାଇଁ ପ୍ରସ୍ତୁତି ନୁହନ୍ତି। ସମସ୍ତେ ଭୋଗ ବିଳାସରେ ବୁଡ଼ି ରହି ପଶୁତ୍ୱକୁ ଜାଗ୍ରତ କରୁଛନ୍ତି, ରାକ୍ଷସତ୍ୱକୁ ଜାଗ୍ରତ କରୁଛନ୍ତି। ତେଣୁ ସାତ୍ୱିକ ପଥର ମାର୍ଗୀ ନହେଲେ ପ୍ରଭୁଙ୍କୁ କେମିତି ଚିହ୍ନିବ, କେମିତି ଜାଣିବ? ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ ବିଜ୍ଞାନୀ ଭଲ ମଣିଷ ଯେ କିଏ, ଆପେ ଭଲ ହୋଇ ଅନ୍ୟକୁ କରଇ ସେମିତି ଲୋକଟି କିଏ? ଆପେ ଭଲ ହୋଇ ଅନ୍ୟକୁ କରଇ ସେମିତି ଲୋକଟି କିଏ? ଆମେ କାହାକୁ ଭଲ ମଣିଷ କହିବା? ସୃଷ୍ଟିରେ ବହୁତ ଭଲ ମଣିଷ ଅଛନ୍ତି, ଚୋରି କରନ୍ତି ନାହିଁ, ମିଛ କୁହନ୍ତି ନାହିଁ, ଟାଉଟରି କରନ୍ତି ନାହିଁ, କିନ୍ତୁ ସେମାନଙ୍କର ନିଜର କ୍ଷମତା ନଥାଏ ଅନ୍ୟକୁ ସେଇ ଭଲ ମଣିଷରେ ରୂପାନ୍ତରିତ କରିଦେବାକୁ। କିଏ ଭଲ ମଣିଷ ନା ଯିଏ ନିଜର ସାଧୁତ୍ୱରେ ଅନ୍ୟକୁ ସାଧୁ କରିଦିଏ, ଯିଏ ନିଜର କର୍ମକୁ ପ୍ରଭାବିତ କରି ଅନ୍ୟର କର୍ମକୁ ପ୍ରଭାବିତ କରି ତାକୁ ସାଧୁ ପରିଣତ କରେ। ତେଣୁ ଭଲ ମଣିଷ ସେଇ ଯିଏ ନିଜର ସୁଗୁଣରେ ଅନ୍ୟକୁ ଭଲ କରିଦିଏ। ସେମିତି ମଣିଷ କିନ୍ତୁ ବର୍ତ୍ତମାନ ସମାଜରେ ବିରଳ, ଯାହା ଦେଖିବାକୁ ନାହାନ୍ତି, ଯାହା ଦେଖିବାକୁ ମିଳନ୍ତି ନାହିଁ। ଯାହା ହଉ, ଆଜିର କାର୍ଯ୍ୟକ୍ରମରେ ଯେଉଁ କଳିଯୁଗ ବାଣୀ କବିତାଟି ଆବୃତ୍ତି କଲି, ନିଶ୍ଚୟ ଦର୍ଶକ ବନ୍ଧୁମାନଙ୍କ ମନକୁ ପାଇଥିବ। ସମାଜର ନିଚ୍ଛକ ଛବି, ମଣିଷ ଚରିତ୍ରର ବାସ୍ତବ ସ୍ୱରୂପତା ସେଥିରେ ମୁଁ ମୋ ଅନୁଭବ ସୂତ୍ରରୁ ଯାହା ଲେଖିଛି, ନିଶ୍ଚିତ ଜନଜଗତରେ ଆଦୃତ ହେବ ବୋଲି ଆଶା କରିବା।
ନିଶ୍ଚିତ। ଯାହା ହଉ, କଳିଯୁଗ ବାଣୀ କବିତାଟି ଆପଣଙ୍କ ମୁଖରୁ ଶୁଣି ବହୁତ ଭଲ ଲାଗିଲା। ଆଶା କରେ ଦର୍ଶକମାନଙ୍କ ମନକୁ ମଧ୍ୟ ଛୁଇଁବ। ଆମ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଦେଇ ଆମକୁ ଉତ୍ସାହିତ କରନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।